ବଡ଼ବିଲ ରେଲୱେ ସାଇଡିଂରେ ଖଣି ବିଭାଗର ବଡ଼ ରେଡ୍। ପ୍ରାୟ କୋଟିଏ ଟଙ୍କାର ବେଆଇନ ଖଣିଜ ଦ୍ରବ୍ୟ ଜବତ ହୋଇଛି। ଚୋରା ଚାଲାଣ ପାଇଁ ବିପୁଳ ପରିମାଣର ବେଆଇନ ଖଣିଜ ପଦାର୍ଥ ଗଚ୍ଛିତ ରଖାଯାଇଥିବା ସୂଚନା ପାଇ ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚୋରା ଚାଲାଣରେ କିଏ ସମ୍ପୃକ୍ତ ଏବଂ କିଏ ଏସବୁ ଗଚ୍ଛିତ ରଖିଥିଲା, ତାହାର ଛାନଭିନ କରୁଛି ଖଣି ବିଭାଗ। ବଡ଼ବିଲ ରେଲୱେ ସାଇଡିଂରେ ଖଣି ବିଭାଗର ବଡ଼ ରେଡ୍ ହୋଇଛି। ପ୍ରାୟ କୋଟିଏ ଟଙ୍କାର ବେଆଇନ ଖଣିଜ ଦ୍ରବ୍ୟ ଗଚ୍ଛିତ ରଖାଯାଇଥିଲା, ଯାହାକୁ ଜବତ କରାଯାଇଛି। ତେବେ ଚୋରା ଚାଲାଣ ପାଇଁ ବିପୁଳ ପରିମାଣର ବେଆଇନ ଖଣିଜ ପଦାର୍ଥ ଗଚ୍ଛିତ ରଖାଯାଇଥିବା ସୂଚନା ପାଇଁ ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏଠାରେ ଚଢ଼ାଉ କରିଥିଲା। ତେବେ ଚୋରା ଚାଲାଣରେ କିଏ ସମ୍ପୃକ୍ତ ଅଛନ୍ତି, କିଏ ସବୁ ଗଚ୍ଛିତ ରଖିଥିଲା, ତାର ଛାନଭିନ ବର୍ତ୍ତମାନ ଖଣି ବିଭାଗ ତରଫରୁ କରାଯାଉଛି। ୟା ପଛରେ କିଏ ବା କେଉଁମାନଙ୍କ ପ୍ରରୋଚନାରେ ସବୁ କରାଯାଉଛି? ବ୍ୟାପକ ପରିମାଣର ଖଣିଜ ପଦାର୍ଥକୁ ଚାଲାଣ କରାଯାଉଛି, ଚୋରା ଚାଲାଣ କରାଯାଉଛି। ବିଶେଷ ସୂତ୍ରରୁ ଖବର ମିଳିବା ପରେ ବିଭାଗ ତରଫରୁ ଚଢ଼ାଉ କରାଯାଇଛି ଏବଂ ଅନେକ ପରିମାଣର ଏ ଖଣିଜ ପଦାର୍ଥ ୟାକୁ ମଧ୍ୟ ଜବତ କରାଯାଇଛି। କୁହାଯାଉଛି କି ପ୍ରାୟ କୋଟିଏ ଟଙ୍କାର ବେଆଇନ ଖଣିଜ ଦ୍ରବ୍ୟକୁ ଜବତ କରିଛି ବିଭାଗ। ଚୋରା ଚାଲାଣ ପାଇଁ ବିପୁଳ ପରିମାଣର ଏ ବେଆଇନ ଖଣିଜ ପଦାର୍ଥ ଯାହାକୁ ଗଚ୍ଛିତ ରଖାଯାଇଥିଲା, ସୂଚନା ପାଇବା ପରେ ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚୋରା ଚାଲାଣରେ କିଏ ସମ୍ପୃକ୍ତ ଏବଂ କିଏ ଏସବୁ ଗଚ୍ଛିତ ରଖିଥିଲା, ତାର ଛାନଭିନ କରୁଛି ଖଣି ବିଭାଗ ଏବଂ ଛାନଭିନ ଭିତରେ କୋଟିଏ ପାଖାପାଖି ଟଙ୍କାର ଏ ଖଣିଜ ପଦାର୍ଥ ବା ଦ୍ରବ୍ୟ ଜବତ ହୋଇସାରିଛି। ସେପଟେ ଯାଞ୍ଚରେ କିଏ କିଏ ସାମ୍ନାକୁ ଆସୁଛନ୍ତି, ୟା ପଛରେ କିଏ ବା କେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ଯେଉଁମାନେ କି ଏ ଖଣିଜ ପଦାର୍ଥକୁ ଗଚ୍ଛିତ ରଖିଥିଲେ, କୋଟିଏ ଟଙ୍କାର ଖଣିଜ ପଦାର୍ଥ ଗଚ୍ଛିତ ରଖିଥିଲେ ଏବଂ ୟାକୁ କେଉଁଠାକୁ ସେମାନେ ସପ୍ଲାଏ କରୁଥିଲେ, ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ। ଚମ୍ପୁଆ ପ୍ରତିନିଧି ସଞ୍ଜୀବ କୁମାର ମୁଣ୍ଡ ଆମ ସହିତ ଯୋଡ଼ୁଛନ୍ତି। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ କୋଟିଏ ପାଖାପାଖି ଟଙ୍କାର ଇଏ ଖଣିଜ ଦ୍ରବ୍ୟ ଯାହାକୁ ଜବତ କରାଯାଇଛି, ଖଣି ବିଭାଗ କିଭଳି କଣ ଖବର ପାଇଲା, କଣ ଇନଫର୍ମେସନ ଅଛି ଏବଂ କେଉଁମାନେ ୟା ପଛରେ ସମ୍ପୃକ୍ତ ଅଛି ଯେଉଁମାନଙ୍କର?
ଦେଖନ୍ତୁ, ପୂର୍ବରୁ ଆମର ମାଇନିଂ ଡିପାର୍ଟମେଣ୍ଟ ଏ ବିଷୟରେ ସରାଗ ନେଇଥିଲା। ତେବେ ଗତକାଲି 2 ଦିନ ପୂର୍ବରୁ ଏକ ଅଭିଯୋଗ ପାଇ ଆଜି ବଡ଼ବିଲ ରେଳ ସାଇଡିଂରେ ସ୍ୱତନ୍ତ୍ର ସ୍କ୍ୱାଡ ନେଇ ତାଙ୍କର ଯାଞ୍ଚ ଚଲାଇଛି। ତ ଏ ଦିଗରେ ଆପଣଙ୍କର ବାଁସପାଣି ଷ୍ଟେସନ ସାଇଡିଂରେ ମଧ୍ୟ ଥିବାର ଅଭିଯୋଗ ଆସିଛି। ହଁ।
ସଞ୍ଜୀବ, କେଉଁମାନଙ୍କର ସମ୍ପୃକ୍ତି ଅଛି ସଞ୍ଜୀବ, ଏପର୍ଯ୍ୟନ୍ତ କିଛି ଜଣାପଡୁଛି କି? ଖଣି ବିଭାଗ ପାଖରେ ଇନଫର୍ମେସନ କଣ ଅଛି?
ତେବେ ଏ ଦିଗରେ ଆମେ ଯାଞ୍ଚରେ ଆସିଥିବା ସ୍କ୍ୱାଡକୁ ପଚାରି ବୁଝିଥିଲୁ ଯେ ଏହାର ଯାଞ୍ଚ ପରେ ଏହାର ପ୍ରକୃତ ତଥ୍ୟ ଜଣାପଡିବ। ଏନେଇ ଡିଏମକୁ ପଚାରି ବୁଝିବାରୁ ସେ ଫୋନକୁ ଉଠେଇ ନଥିଲେ। ତେବେ ଏହା ପରେ ସତ୍ୟାସତ୍ୟ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ କୁମାର ମୁଣ୍ଡ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଯେ ବଡ଼ ରେଡ୍ ନିଶ୍ଚିତ ଭାବରେ ଖଣି ବିଭାଗ ତରଫରୁ କରାଯାଇଛି। କୋଟିଏ ପାଖାପାଖି ଟଙ୍କାର ଖଣିଜ ଦ୍ରବ୍ୟ ଗଚ୍ଛିତ ରଖାଯାଇଥିଲା, ଯାହାକୁ ସିଜ୍ କରାଯାଇଛି, ଜବତ କରାଯାଇଛି ବର୍ତ୍ତମାନ। ଏବଂ କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ୟା ପଛରେ କିଏ, କେଉଁମାନେ ଏସବୁ ଚାଲାଣ କରୁଥିଲେ, ଚୋରା ଚାଲାଣ କରୁଥିଲେ, ସମ୍ପୃକ୍ତି ସେମାନଙ୍କର ଅଛି ଏବଂ କେଉଁମାନେ ଏହାକୁ ଗଚ୍ଛିତ ରଖିଥିଲେ, ଏ ବାବଦରେ କିଭଳି ଭାବରେ ଖଣି ବିଭାଗ ଏବଂ ପୋଲିସ ତରଫରୁ ତଦନ୍ତ କରାଯାଉଛି, କାହାକୁ କାହାକୁ ଧରାଯାଉଛି, ତାପରେ ହିଁ ନଜର ରହିବ।